ମହାରାଷ୍ଟ୍ରରେ ମହାୟୁତିର ନୂଆ ମୁଖ୍ୟମନ୍ତ୍ରୀ ଚୟନ କରିବାକୁ ଉଦ୍ୟମ ମଧ୍ୟରେ ଏକନାଥ ସିନ୍ଦେ କିଛି ଦିନ ପାଇଁ ନିଜ ଗାଁକୁ ଚାଲିଯାଇଥିଲେ। ଏହି ସମୟରେ ଶିବସେନା ମୁଖ୍ୟ କିଛି ବଡ଼ ରଣନୀତି ପ୍ରସ୍ତୁତ କରିଥିବା ନେଇ ରାଜନୈତିକ ମହଲରେ ଆଲୋଚନା ଦେଖାଦେଇଥିଲା। ଏବେ ସେ ନିଜ ଗାଁରୁ ଫେରି ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏକନାଥ ସିନ୍ଦେ କହିଛନ୍ତି, ମୁଁ ମୋର ଭୂମିକା ସ୍ପଷ୍ଟ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନେବେ। ଆମେ ସେମାନଙ୍କ ସହିତ ଅଛୁ। ତେବେ ଏକନାଥ ସିନ୍ଦେ ଆହୁରି କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି, ଲୋକମାନେ ତାଙ୍କୁ ଭେଟିବାକୁ ବି ଆସୁଛନ୍ତି। ଶିବସେନା ମୁଖ୍ୟ କହିଛନ୍ତି, ଆମ ସରକାର ଲୋକଙ୍କ ସ୍ୱର ସହ ଏକ ସରକାର। ଆମ ସରକାର ଲୋକଙ୍କ ପାଇଁ ଅନେକ କଲ୍ୟାଣମୂଳକ ଯୋଜନା ଆରମ୍ଭ କରିଛନ୍ତି। ଆମ ସରକାର ସାଧାରଣ ଲୋକଙ୍କ ସରକାର। ତେବେ ଗ୍ରାଣ୍ଡ ଆଲାଏନ୍ସରେ ତାଙ୍କର ଭୂମିକା ସମ୍ପର୍କରେ ଏକନାଥ ସିନ୍ଦେ କହିଛନ୍ତି, ମୁଁ ମୋର ଭୂମିକା ସ୍ପଷ୍ଟ କରିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନିଷ୍ପତ୍ତି କରିବେ। ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯାହା କୁହନ୍ତି, ଆମେ ସେମାନଙ୍କୁ ସମର୍ଥନ କରୁଛୁ। ଯାହା ପାଇଛୁ ତାହା ଆମର ନା ଜନସାଧାରଣ ଯାହା ପାଆନ୍ତି ତାହା ଆମ ନିଷ୍ପତ୍ତି। କେବଳ ଏତିକି ନୁହେଁ, ମହାରାଷ୍ଟ୍ରର ବିରୋଧୀ ସହଯୋଗୀ ଦଳ ମହାବିକାଶ ଅଘାଡ଼ିକୁ ଟାର୍ଗେଟ କରୁଥିବା ବେଳେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ମହାରାଷ୍ଟ୍ରର ଲୋକମାନେ ମଧ୍ୟ ସେମାନଙ୍କ ନେତା ବାଛିବା ପାଇଁ ବିରୋଧୀ ଦଳ ଛାଡ଼ିନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।